ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ପ୍ରଫେସର କାଳିନ୍ଦୀ ଚରଣ ବେହେରାଙ୍କ ପ୍ରଚେଷ୍ଟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଐତିହାସିକ ଶକ୍ତିପୀଠ ନତକେଇଠାରେ ପ୍ରତିଷ୍ଠିତ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ନାରୀ ଶିକ୍ଷାର ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଆସିଛି ବୋଲି ବିଧାୟକ ଶାରଦା ପ୍ରଧାନ ମତବ୍ୟକ୍ତ କରିଥିଲେ। 1 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହି କଲେଜ ପାଇଁ ନିର୍ମିତ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଏବଂ କଲେଜର ନୂତନ ଗୃହକୁ ବିଧାୟକ ଶ୍ରୀ ପ୍ରଧାନ ଉଦ୍ଘାଟନ କରିଥିଲେ। ଯୁକ୍ତ 2 ଏବଂ ଯୁକ୍ତ 3 ଶ୍ରେଣୀର ଛାତ୍ରୀମାନଙ୍କୁ ନେଇ କଲେଜ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ +3 ମହିଳା କଲେଜର ଅଧ୍ୟକ୍ଷା ପୌରାହିତ୍ୟ କରିଥିଲା ବେଳେ +2 କଲେଜର ଅଧ୍ୟକ୍ଷା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ଆମ ଶିକ୍ଷାର ବିକାଶ ଦ୍ୱାରା ଏ ଜାତି ସମୃଦ୍ଧ ହୋଇପାରିବ ବୋଲି ଆହ୍ୱାନ ଦେଇଥିଲେ। ସ୍ଥାନୀୟ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଅତିଥି ଭାବେ ସଭାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସ୍ୱର୍ଗୀୟ ବଲ୍ଲଭୀ ଦେବୀ ଏବଂ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରାଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ମହିଳା କଲେଜର ଭିତ୍ତିଭୂମିର ବିକାଶ ପାଇଁ ବିଧାୟକ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ଉତ୍ସବରେ ବହୁ ଅଧ୍ୟାପିକା, ଅଧ୍ୟାପକ, ବିଦ୍ୟାର୍ଥୀ, ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଏବଂ ସମାଜସେବୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ଏ ଅଞ୍ଚଳର ଜଣେ ସମାଜସେବୀ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରାଙ୍କର ଦ୍ୱାରା ପରିଚାଳିତ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ବିକାଶ ପାଇଁ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଆଜି ଏ କଲେଜ ପାଇଁ ଉଦ୍ଘାଟନ କରାଗଲା। ଏବଂ ଆଜି ଏ ଯେଉଁ ସୁସ୍ଥ ପରିବେଶ, ଭଲ ପରିବେଶ ପାଇଁ ମୁଁ ଏକ ମହାବିଦ୍ୟାଳୟର ଉଭୟ +2 ଏବଂ +3 principal, lecturers, both management and aided ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ପାଇଁ, କୁନି କୁନି ଝିଅ ପିଲାମାନଙ୍କ ପାଇଁ ଏଭଳି ଏକ ସୁସ୍ଥ ବାତାବରଣର ମହାବିଦ୍ୟାଳୟ ଖୋଲିଛନ୍ତି, ଯାହାକି ପାଖାପାଖି 1200ରୁ ଉର୍ଦ୍ଧ୍ୱ ପିଲା ଏଠି ବିଭିନ୍ନ ପ୍ରାନ୍ତରୁ ଆସି ପାଠ ପଢ଼ୁଛନ୍ତି। ମୁଁ ତେଣୁକରି ପ୍ରଥମେ ସେଇ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବା ଅଧ୍ୟକ୍ଷମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।